ଭରତପୁର ସୁରେଖା ପଲେଇ ମୃତ୍ୟୁ ମାମଲାକୁ ନେଇ ଆସିଲା ନୂଆ ଟ୍ୱିଷ୍ଟ। ଏହି ଘଟଣାରେ ୩ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ସୁରେଖାଙ୍କ ବୟଫ୍ରେଣ୍ଡ ସମେତ ଆଉ ୨ ଜଣ ଗିରଫ ହୋଇଛନ୍ତି। ପ୍ରେମିକଙ୍କ ସହ ବଚସା ହେବାରୁ ସୁରେଖା ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତେବେ ଏହି ଘଟଣା ଘଟିବା ପରେ ମାଡ଼ ଭୟରେ ବୟଫ୍ରେଣ୍ଡ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭରତପୁର ଥାନା ଅଧୀନ ତାରିଣୀ ବସ୍ତିରେ ରହି ଆସୁଥିଲେ ସୁରେଖା। ଏହି ସମୟରେ ତାଙ୍କ ଘର ସାମ୍ନାରେ ରହୁଥିବା ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ଘନିଷ୍ଠତା ବଢ଼ିଲା। ଉଭୟ ଯିବା ଆସିବା କଲେ, ଭୋଜି ଭାତ କଲେ ଏବଂ ପରେ ବିବାହ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ରବିବାର ଦିନ ସୁରେଖାଙ୍କ ମୃତ୍ୟୁ ହେବା ନେଇ ଖବର ସାମ୍ନାକୁ ଆସିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେଲା। କୁହାଗଲା କି ଭୋଜିକୁ ନିମନ୍ତ୍ରଣ କରି ସେଠାରେ ତାଙ୍କ ଗଳା ଚିପି ହତ୍ୟା କରାଯାଇଛି। ତେବେ ଖୁବ୍ ଶୀଘ୍ର ପୋଲିସ ହାତରେ ଲାଗିଗଲା ଏହାର ଠୋସ୍ ପ୍ରମାଣ। ଭରତପୁର ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲା। ସୁରେଖା ଓ ଅଭିଯୁକ୍ତ ଛୋଟୁ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଏବଂ ଛୋଟୁ ତାଙ୍କୁ ବିବାହ କରିବାକୁ ଚାହୁଁଥିଲା ବୋଲି ପୂର୍ବରୁ ସୁରେଖାର ମା ପୋଲିସକୁ ବୟାନ ଦେଇଥିଲେ। କିନ୍ତୁ ଛୋଟୁ ତାଙ୍କଠାରୁ ୪ରୁ ୫ ବର୍ଷ ସାନ ଥିବାରୁ ସୁରେଖା ବିବାହ ପାଇଁ ପ୍ରସ୍ତୁତ ନଥିଲେ। ତେବେ ଏହାକୁ ନେଇ ବିଭିନ୍ନ ସମୟରେ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଉଥିଲା। ଆଉ ଏହା ସୁରେଖାଙ୍କ ହତ୍ୟାର କାରଣ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ନା ହଠାତ୍ ସବୁକିଛି ହେଲା, ତାହା ମଧ୍ୟ ଜଣାପଡ଼ିନି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସୁରେଖାଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। Bureau report, Odisha Bhaskar.